ସୋସିଆଲ ମିଡିଆରେ ଗୋଟିଏ ବାନର କିଭଳି ଭାବରେ ଏକ ପାର୍କରେ ଯୋଗ ପ୍ରଶିକ୍ଷଣ କରୁଥିବା ସମୟରେ ଯୋଗାସନ ବ୍ୟକ୍ତିମାନଙ୍କ ପାଖକୁ ଯାଇ ଆଶୀର୍ବାଦ କରୁଥିବା ଦୃଶ୍ୟ ଆଜି ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଘଟଣାଟି ଘଟିଛି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପାର୍କରେ। ମଙ୍ଗଳବାର ସନ୍ଧ୍ୟାରେ ଯୋଗ ପ୍ରଶିକ୍ଷଣ ଚାଲିଥିଲା ବେଳେ ବାନରଟି ଜଣକ ପରେ ଜଣେ ଯୋଗ କରୁଥିବା ବ୍ୟକ୍ତିଙ୍କ ପାଖକୁ ଯାଇ କିଭଳି ଆଶୀର୍ବାଦ କରୁଛି, ତାହା ସମସ୍ତଙ୍କୁ ହତଚକିତ କରୁଛି। ଦେଖିବାକୁ ମିଳୁଛି, କାହାକୁ କ୍ଷତି ନକରି ବାରମ୍ବାର ପ୍ରତ୍ୟେକ ଯୋଗାସନ ବ୍ୟକ୍ତିମାନଙ୍କୁ ଆଶୀର୍ବାଦ ଦେଉଛି। ଘଟଣାଟି ଯେହେତୁ ମଙ୍ଗଳବାର ଘଟିଛି, ତେଣୁ ଏହି ବାନର ସାକ୍ଷାତ ହନୁମାନ ନୁହେଁ ତ? କଳି ଯୁଗର ପ୍ରତ୍ୟକ୍ଷ ଦେବତା ହନୁମାନ ଆବିର୍ଭୂତ ହୋଇନାହାନ୍ତି ତ? ଏହା ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭାଇ, ଆପଣଙ୍କୁ ଭାଇ ଚିହ୍ନୁଛି, ଦେଖୁଛି, ସେ ଚିହ୍ନୁଛି ପୁରା। ଆପଣଙ୍କ ସବୁ ରିଷ୍ଟ କଟିଗଲା, ଆପଣଙ୍କ ସବୁ ରିଷ୍ଟ କଟିଗଲା।
ଆରେ ବାह!
କଣ ଗୋଟେ ବିସ୍କୁଟ ଦେଲେ ଖାଇଲେ ଆଉ ନା।
Nanda sir, finally Nanda sir, finally Nanda sir. ଆପଣ ଆଶୀର୍ବାଦ ଦେଲେଣି, ନନ୍ଦ ସାର୍ ଆଶୀର୍ବାଦ ପାଇଲେ।
ଆଜି ମଙ୍ଗଳବାର ପରା, ଆଜି ମଙ୍ଗଳବାର।
ହଁ।
ସତରେ।